ରାଜ୍ୟ କ୍ୟାବିନେଟ ବୈଠକ ଆରମ୍ଭ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ନୂଆ ସରକାରର ଏହା ଦ୍ୱିତୀୟ କ୍ୟାବିନେଟ ବୈଠକ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଗତ ଜୁନ୍ 12 ତାରିଖ ଶପଥ ଗ୍ରହଣ ସମାରୋହ ସରିବା ପରେ ସେହିଦିନ ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟ ବୈଠକ ବସିଥିଲା। ଆଜି ହେଉଛି ଦ୍ୱିତୀୟ କ୍ୟାବିନେଟ ବୈଠକ। 22ରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ତେଣୁ ଏହା ପୂର୍ବରୁ କିଛି ନୂଆ ଯୋଜନା ନେଇ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇପାରେ। କ୍ୟାବିନେଟ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ଆରମ୍ଭ ହୋଇଛି ଲୋକସେବା ଭବନରେ। ତେବେ ନୂଆ ସରକାରଙ୍କର ଏହା ହେଉଛି ଦ୍ୱିତୀୟ କ୍ୟାବିନେଟ ବୈଠକ। ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ, ଇଏ ସମ୍ଭାବନା ରହିଛି ବା ଏଭଳି କିଛି ଆକଳନ କରାଯାଉଛି। ତେବେ ଗତ ଜୁନ୍ 12 ତାରିଖ ଦିନ ଶପଥ ଗ୍ରହଣ ସମାରୋହ ସରିବା ପରେ ହିଁ ସେହିଦିନ ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟ ବୈଠକ ବସିଥିଲା ନୂଆ ସରକାରଙ୍କର ଏବଂ ଆଜି ହେଉଛି ଦ୍ୱିତୀୟ କ୍ୟାବିନେଟ ବୈଠକ। ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିବାର ସମ୍ଭାବନା ରହୁଛି। ତେବେ 22ରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ତା ପୂର୍ବରୁ ଇଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ତେବେ ଏହା ପୂର୍ବରୁ କିଛି ନୂଆ ଯୋଜନାକୁ ନେଇ କ୍ୟାବିନେଟରେ ନିଷ୍ପତ୍ତି ବି ନିଆଯାଇପାରେ, ଏଭଳି କିଛି ଆକଳନ ବର୍ତ୍ତମାନ କରାଯାଉଛି। ଏବଂ ରାଜ୍ୟ କ୍ୟାବିନେଟର ଦ୍ୱିତୀୟ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ନୂଆ ସରକାରର ଏହା ଦ୍ୱିତୀୟ କ୍ୟାବିନେଟ ବୈଠକ। ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ଚାଲିଛି। ତେବେ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଯାହା ପୂର୍ବରୁ ସୂଚନା ରହିଥିଲା, ଦିନ 11:30ରେ ବୈଠକ ଆରମ୍ଭ ହେବ। ବୈଠକ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଏହି ଦ୍ୱିତୀୟ ବୈଠକ ବର୍ତ୍ତମାନ ଚାଲିଛି। ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟର ଦ୍ୱିତୀୟ ବୈଠକ ବର୍ତ୍ତମାନ ଚାଲିଛି। ନୂଆ ସରକାରଙ୍କର ଏହା ଦ୍ୱିତୀୟ କ୍ୟାବିନେଟ ବୈଠକ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ, ଯାହାକୁ ନେଇ ଅନେକ କିଛି ସମ୍ଭାବନା ରହୁଛି। ତେବେ ପ୍ରଥମ ବୈଠକ ଜୁନ୍ 12 ତାରିଖ ନୂଆ ସରକାରଙ୍କ ଶପଥ ଗ୍ରହଣ ସମାରୋହ ସରିବା ପରେ ସେହିଦିନ ସନ୍ଧ୍ୟା ସମୟରେ ହିଁ ପ୍ରଥମ ବୈଠକ ବସିଥିଲା। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନିଆଯାଇଥିଲା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ତା ମଧ୍ୟରୁ ଅନ୍ୟତମ ଥିଲା। ତେବେ 22ରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ତେଣୁ ଏହା ପୂର୍ବରୁ କିଛି ନୂଆ ଯୋଜନାକୁ ନେଇ ମଧ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇପାରେ ଏବଂ ଯେଉଁଭଳି ଭାବରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ଗୋଟେ ରହୁଛି, ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଇଏ ସବୁକୁ ନେଇ ଅନେକ କିଛି ଆକଳନ, ଅନେକ କିଛି ଚର୍ଚ୍ଚା କରାଯାଉଛି। କ୍ୟାବିନେଟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହୁଛି। ଏହା ନୂଆ ସରକାରଙ୍କର ଏହା ହେଉଛି ଦ୍ୱିତୀୟ କ୍ୟାବିନେଟ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବର୍ତ୍ତମାନ ଚାଲିଛି। କ୍ୟାବିନେଟ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି, କାରଣ 22 ତାରିଖରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, 22ରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ତେଣୁ ତା ପୂର୍ବରୁ ହୁଏତ ଅନେକ କିଛି ଯୋଜନାକୁ ନେଇ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇପାରେ, ଏଭଳି କିଛି ଆକଳନ କରାଯାଉଛି। ରାଜ୍ୟ କ୍ୟାବିନେଟର ବୈଠକ ଆରମ୍ଭ ହୋଇଛି। ଯାହା କୁହାଯାଇଥିଲା, ସକାଳ 11:30ରୁ କ୍ୟାବିନେଟର ବୈଠକ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ଇଏ ନୂଆ ସରକାରଙ୍କର ଦ୍ୱିତୀୟ କ୍ୟାବିନେଟ ବୈଠକ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବାର ଆକଳନ କରାଯାଉଛି। ଅନେକ କିଛି ପ୍ରସ୍ତାବ ରହୁଛି, ତେଣୁ ସେସବୁ ପ୍ରସ୍ତାବ ଉପରେ କ'ଣ ନିଷ୍ପତ୍ତି ନିଆଯିବ, ଏ କ୍ୟାବିନେଟରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ନିଆଯାଉଛି, ତା ଉପରେ ରହିବ ସମସ୍ତଙ୍କର ନଜର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି। ଲକ୍ଷ୍ମୀଧର, ନୂଆ ସରକାରଙ୍କର ଇଏ ଦ୍ୱିତୀୟ କ୍ୟାବିନେଟ ବୈଠକ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ, ଏଭଳି କିଛି ସମ୍ଭାବନା, ଏଭଳି କିଛି ଆକଳନ ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ମୋହନ ସରକାରଙ୍କର ଇଏ ଦ୍ୱିତୀୟ କ୍ୟାବିନେଟ୍ ବୈଠକ ବସିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ। ଇଏ ବୈଠକ 15 ମିନିଟ୍ ହେବ ଆରମ୍ଭ ହୋଇଛି। ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି, 5ଟି ପ୍ରସ୍ତାବ ଭାବରେ ଆଜି କ୍ୟାବିନେଟ୍ର ମୋହର ବାଜିବ। ଏଥିରେ ବିଶେଷ ଭାବେ ଯେଉଁ କ୍ୟାବିନେଟ୍ ରହିଛି, ପ୍ରଥମ ପ୍ରସ୍ତାବ ଯେଉଁ ବିଧାନସଭା ଆରମ୍ଭ ହେବ ସେ ସମ୍ପର୍କିତ, ବିଧାନସଭା ସମ୍ପର୍କିତ ଦୁଇଟି ପ୍ରସ୍ତାବ ରହିଛି। ଗୋଟିଏ ହେଲା ବିଧାନସଭା ଯେଉଁ ଆରମ୍ଭ ହେବ, ରାଜ୍ୟପାଳ ଯେଉଁ ପାଖରୁ ଯେଉଁ ଅନୁମୋଦନ ହୋଇ ଆସିଛି ସମ୍ବନ୍ଧକୁ, ତାକୁ କ୍ୟାବିନେଟ୍ ବୈଠକରେ ଉପସ୍ଥାପନ କରାଯିବ। ତା ସହିତ ସ୍ୱାସ୍ଥ୍ୟ ବିଭାଗର କିଛି ପ୍ରସ୍ତାବ ରହିଛି ଏବଂ ପଞ୍ଚାୟତରାଜ ବିଭାଗର କିଛି ପ୍ରସ୍ତାବ ରହିଥିବା ସୂଚନା ମିଳୁଛି। ତେଣୁ ମାତ୍ର 5ଟି ପ୍ରସ୍ତାବ ରହିଛି ଯାହା ସୂଚନା ମିଳିଛି ବିଶେଷ, ତାରି ଉପରେ ଆଲୋଚନା ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଏଥର ଦ୍ୱିତୀୟ କ୍ୟାବିନେଟ୍ ବସୁଛି, ତ ନିଶ୍ଚିତ ଭାବେ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଏଇଥିପାଇଁ କାରଣ ଆପଣ ଜାଣନ୍ତି ଯେ ବିଧାନସଭା 22 ତାରିଖରୁ ଆରମ୍ଭ ହେବ। ତା ପୂର୍ବରୁ ରାଜ୍ୟ ସରକାର ଯେଉଁ ଯେଉଁ ଇସ୍ତାହାର ଦେଇକି ସରକାରକୁ ଆସିଛନ୍ତି, ସେ ଇସ୍ତାହାର ଉପରେ ଏଠି କିଛି ନିଷ୍ପତ୍ତି ନିଆଯିବ। କାରଣ ଆପଣ ଜାଣିଛନ୍ତି, ବଜେଟରେ ସେ ଯୋଜନା ନେଇକି ବ୍ୟୟବରାଦ ହେବ। ଅନେକ କେନ୍ଦ୍ରୀୟ ଯୋଜନା ରହିଛି, ସେ ମଧ୍ୟ କାର୍ଯ୍ୟକାରୀ ହେଇନାହିଁ, ତାକୁ କାର୍ଯ୍ୟକାରୀ କରାଯିବ। ତେଣୁ ସେ ସମ୍ପର୍କରେ ଆଜି କିଛି ନିଷ୍ପତ୍ତି ହେଇପାରେ, ଇଏ ଆଶଙ୍କା କରାଯାଉଛି।
ନିହାତି ଭାବରେ ଇଏ ଆଶା, ଇଏ ସମ୍ଭାବନା ରହିଛି ଯେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର, କାରଣ ଯାହା ସୂଚନା ରଖୁଛନ୍ତି 15-20 ମିନିଟ୍ ତଳୁ ହିଁ ଇଏ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଚାଲିଛି ବୈଠକ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।